Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ହେଉଛି ସଣ୍ଡେର ବ୍ଲଗ୍, ମାନେ ଏଇଟା ଲାଷ୍ଟ ସଣ୍ଡେ ଯେଉଁ ଗଲା, ଏଇଟା ଆକ୍ଚୁଆଲି ରହିଯାଇଥିଲା ମଣ୍ଡେ ଦିନ ବ୍ଲଗ୍। ମୁଁ ଏଇଟା ରହିଯାଇଥିଲା କାହିଁକିନା ସେଥିରେ ମୁଁ ପିଠାର ରେସିପି ସେୟାର କରିଥିଲି। ମୁଁ ଭାବିଲି ଲେଟ୍ ହେଲା ମାନେ ଆପଣମାନେ ଆଉ ଦେଖିପାରିବେନି, ଲେଟ୍ ହେଇଯିବ। ତ ସେଥିପାଇଁ ମୁଁ ପ୍ରଥମେ ଭାବିଲି ସେଇଟାକୁ ପୋଷ୍ଟ କରିଦିଏ, ତାପରେ ଏଇ ସଣ୍ଡେ ବ୍ଲଗ୍ଟା ପୋଷ୍ଟ କରିବି। ଆକ୍ଚୁଆଲି ସଣ୍ଡେ ସକାଳୁ ସକାଳୁ ମାନେ 8:30 9ଟା ହେବ ଏଇଟା ମୋର। ମୁଁ ଏ କାମ ଝଡ଼ାଝଡ଼ି କାମ ସାରିଛି, କାହିଁକିନା ରଜ ଆଗକୁ ଆସୁଥିଲା। ତ ଯାହା ବି ହେଲେ ଆମ ଓଡ଼ିଆ ଘର ମାନେ ଓଡ଼ିଶାର ବଡ଼ ପର୍ବ ରଜ, ତ ସବୁ ସଫାସଫି ଝଡ଼ାଝଡ଼ି ସବୁ କରିବାକୁ ପଡ଼େ, ସମସ୍ତେ କରନ୍ତି ପ୍ରାୟ। ଆଉ ତ ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ଏଠି ସବୁ ଝଡ଼ାଝଡ଼ି କରିଦେଉଛି। ଝଡ଼ାଝଡ଼ି କରିକି ସବୁ ପୋଛାପୋଛି କରିବି, ବେଡ଼୍ ଫେଡ଼୍ ସବୁ ଚେଞ୍ଜ, ମାନେ ସବୁ ଆଜି ଚେଞ୍ଜ କରିବିନି, ସଫାସଫି ମୁଁ କାଲି ପରଦିନ କରିବି, ବଟ୍ ଆଜି ଦୁଇଟା ଯାକ ରୁମ୍ ଝଡ଼ାଝଡ଼ି କରିକି ପୋଛାପୋଛି ମୁଁ କରିଦେବି। ଗୋଟେ ରୁମ୍ ଏଇଟା ମୁଁ କରୁଛି କାହିଁକିନା ସେ ଘରେ ସବୁ ପଢ଼ାପଢ଼ି କରୁଛନ୍ତି ପିଲାମାନେ, ତ ମୁଁ ଏ ଘରୁ ପଳେଇ ଆସିଥିଲି ଆଗେ। ମୁଁ ଭାବିଲି ମେନ୍ ବେଡ଼ରୁମ୍ଟା ଆଗେ ସାରିଦିଏ ଝଡ଼ାଝଡ଼ି କରିକି, ତାପରେ ମୁଁ ସେପଟ ରୁମ୍କୁ ଯିବି। ତ ଉପର ତଳ ସବୁ ଆଜି ମାନେ ଡିପ୍ କ୍ଲିନ୍ ତ ହେଇଥିଲା ମୋର 15-20 ଦିନ ପୂର୍ବରୁ ସବୁ ଘର, ତ ମୁଁ ଡିପ୍ କ୍ଲିନ୍ କରୁନି, ବାସ୍ ଉପରେ ସବୁ ଝଡ଼ାଝଡ଼ି କରିକି ଯାହା ବି ସବୁ ହେବ ତାକୁ ପୋଛାପୋଛି କରିକି ସବୁ ସେଟ୍ କରିଦେଇକି ଆଜି ରଖିଦେବି। ତାପରେ ପୁଣି ଆଉ କାମ ବାକି ଅଛି। ଆଉ ସକାଳୁ ତ ମୋର ସବୁ ବ୍ରେକଫାଷ୍ଟ ବନେଇ ଦେଇଥିଲି। ସବୁ କାମ ସରିଲା ପରେ ଏ କାମ କଲି। ମୁଁ ଗାଧେଇ ନଥିଲି, ମୁଁ ଭାବିଲି ଆଗେ ଝଡ଼ାଝଡ଼ି କରିସାରେ, ତାପରେ ମୁଁ ଗାଧେଇକି ତାପରେ ରୋଷେଇ କରିବି। ତ ଏଠି ମୋତେ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିବ ପୁରା କ୍ଲିନ୍ କରିକି ସବୁ ଝଡ଼ାଝଡ଼ି କରିକି ସବୁ କାମ ସାରିଲା ବେଳକୁ। ତ ଏଠି ଲାଗିଗଲି ସକାଳୁ ସକାଳୁ। ତ ଦେଖିପାରିଲେ ମୁଁ ପୁରା ରୁମ୍ ଭଲ ଭାବରେ ଝାଡ଼ି ସାରିଲି, ମୁଁ ଏପଟେ ଆଉ ଦେଖେଇଲିନି। ଝାଡ଼ି ସାରିଲା ପରେ ଏକୁ ଝରକାକୁ ପୁରା ଭଲ ଭାବରେ ପୋଛି ଦେଉଛି ଡେଟଲ୍ ପାଣି କରିକି, କାହିଁକିନା ସବୁବେଳେ ମୁଁ ଏମିତି ପୋଛାପୋଛି କରେ। ତାପରେ ଧୂଳି ତ ଆସେ ଝରକାରେ, ତ ସେଥିପାଇଁ। ତାପରେ ଏଇ ଯେଉଁ ବେଡ଼୍ ଫେଡ଼୍ ସାଇଡ଼୍ ଗୁଡ଼ା ସେଗୁଡ଼ା ଯେଉଁ ଧୂଳି ଆସୁଛି, ଆଉ ତ ରୋଡ଼ ସାଇଡ଼୍ ଘର ଯେହେତୁ ଗାଡ଼ି ଫାଡ଼ି ଯାଉଛି ଯେହେତୁ ଧୂଳି ସବୁବେଳେ ବହୁତ ସାରା ଆସୁଛି, ତ ତାକୁ ବେଡ଼୍ ଫେଡ଼୍ ସବୁ କ୍ଲିନ୍ କରିଦେବି। ସୋଫାର ସାଇଡ଼୍ ବି ତା ପଛପଟେ ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ତାକୁ ବି ସବୁ ପୁରା ଭଲ ଭାବରେ ପୋଛାପୋଛି କରିବି। କରିସାରିଲା ପରେ ତାପରେ ରୁମ୍ ଫୁମ୍ ପୋଛାପୋଛି କରିବି, ତାପରେ ଯାଇ ଗାଧେଇ ଝାଡ଼ୁ କରି ଗାଧେଇ ତାପରେ ସବୁ କାମ ସାରିବି। ତ ପ୍ରଥମେ ଏଇ କାମଟା ମୁଁ ସାରିଦେଲି। ତାପରେ ରଜ ତ ଆସୁଛି, ମାନେ ସବୁ ହେବ ଏଗୁଡ଼ା ସବୁ ଝଡ଼ାଝଡ଼ି କାମ ସରିଲା ପରେ ପୁଣି 2 ଦିନ ମୋର ଲାଗିବ ଏ କାମ। ତାପରେ ପୁଣି 2 ଦିନ କପଡ଼ା ସଫାସଫି, କପଡ଼ା ମାନେ ଡେଲି ୟୁଜ୍ କପଡ଼ା ତ ରେଗୁଲାର ସଫା ହେଉଛି, ସେଗୁଡ଼ା ସଫା ହେବନି। ବାସ୍ ଯାହା ଯେଉଁ ସ୍କ୍ରିନ୍ ହେଲା, ସୋଫା କଭର୍ ହେଲା, ବେଡ଼ସିଟ୍ ହେଲା, ଯାହା ସବୁ ବଡ଼ ବଡ଼ ଜିନିଷ ସବୁ ରହିଯାଉଛି, ଆଉ ସେଗୁଡ଼ା ସବୁ ମୁଁ 2 ଦିନ ପୁଣି ସଫା କରିଦେବି, ତାପରେ ସବୁ କାମ ସରିବ। ବାହାରକୁ ନଗଲେ ବି ଆମ ରଜ ଯେହେତୁ ଆମର ବଡ଼ ପର୍ବ, ସବୁ କାମ କରିବାକୁ ତ ପଡ଼ିବ। ତ ସେଥିପାଇଁ ଭାବିଲି ଗୋଟେ ୱିକ୍ ପୂର୍ବରୁ ମୁଁ ଷ୍ଟାର୍ଟ କରିଦିଏ, ତାପରେ ମୋର ସରିଯିବ। ତାପରେ ଧୀରେ ଧୀରେ କରି ସରିଯିବ, ଏକାଥରେ କରିହେବନି। ତାପରେ ଗରମ ଯେଉଁ ରେଟ୍ରେ ହେଉଛି, ମରିବା ବଞ୍ଚିବା ପୁରା ମାନେ ସମାନ ହେଇଯାଉଛି, ଏତେ ଗରମ ହେଉଛି ଦିଲ୍ଲୀରେ ଏବେ। ସେଥିପାଇଁ ଏକାଥରେ ସବୁ କରିହେବନି। ତ ଗୋଟେ ଯାହା ବି ପୂଜା ପର୍ବ ଥାଏ, ମୁଁ ଗୋଟେ ୱିକ୍ ପୂର୍ବରୁ 2 ୱିକ୍ ପୂର୍ବରୁ ସବୁ କାମ ଷ୍ଟାର୍ଟ କରେ। ଦୀପାବଳିରେ ମୁଁ 2 ୱିକ୍ ପୂର୍ବରୁ କରେ, କାହିଁକିନା ସେଇଟା ପୁରା ଡିପ୍ କ୍ଲିନ୍ ହୁଏ, ତ ସେଥିପାଇଁ। ବଟ୍ ଏଇ ରଜ ପାଇଁ ମୁଁ ଗୋଟେ ୱିକ୍ ପୂର୍ବରୁ ସବୁ କାମ ଷ୍ଟାର୍ଟ କରିଦେଇଛି। ଆଉ ଆଜି ମୋତେ ଗୋଟେ ଦେଢ଼ ଘଣ୍ଟା ଲାଗିବ। ଲାଗି ସାରିଲା ପରେ ତାପରେ ମୋର ରୋଷେଇବାସ ଷ୍ଟାର୍ଟ କରିବି ସବୁ କାମ ସାରିକି। ଆଉ ଦେଖନ୍ତୁ, ଝଡ଼ାଝଡ଼ି ସବୁ ସାରିଲା ପରେ ମୁଁ ପୋଛାପୋଛି କରିଦେଉଛି। ମାନେ ଡିପ୍ କ୍ଲିନ୍ ଯେବେ କରିବାର ଥିବ ମୋତେ, ମୁଁ ଆଉ ସେଠି ମପ୍ରେ ପୋଛାପୋଛି କରେନି, ମୋ ମନ ଶାନ୍ତି ହୁଏନି। ତ ବସିକି ପୁରା ଭଲ ଭାବରେ ତାକୁ ପୋଛିବି ସବୁ ଏଗୁଡ଼ା। ପୋଛି ସାରିଲା ପରେ ତାପରେ ମୁଁ ଗାଧୋଇକି ଯିବି।
And on and on we'll go.
Hello everyone, good afternoon. ଏବେ ହେଇଗଲାଣି 12ଟା 10-15 ହେବ। ଆଉ ମୁଁ ଦେଖିଲେ ତ ସକାଳେ ଆପଣମାନେ ଦେଖିଲେ ତ ମୁଁ ସକାଳୁ ଝଡ଼ାଝଡ଼ି ପୋଛାପୋଛି କରି ଗୋଟେ ରୁମ୍ ପୁରା କ୍ଲିନ୍ କରିଦେଲି। ଆଉ ତାପରେ ଗାଧୋଇ ପାଧେଇ ଠାକୁର ପୂଜା କରିକି ଚା ଫା ପିଇ ସାରିଲିଣି। ଏବେ ଆସିଛି କିଚେନ୍କୁ, ରୋଷେଇ କରିବି। ଆଜି ମୁଁ କରିବି ମାଛ, ମାଛ ମାନେ ଇଲିଶି ମାଛ। ଆଉ ହଜବେଣ୍ଡ କାଲି ଅଫିସରୁ ଆସିଲା ବେଳକୁ ମାଛ ନେଇକି ଆସିଥିଲେ, ଇଲିଶି ମାଛ। କାଲି ତ ଶନିବାର ଗଲା, ଆମେ କେହି ଖାଉନା, ମାନେ ମୁଁ ଖାଇନି, ସେମାନେ ଖାଆନ୍ତି, ବଟ୍ ମୁଁ ଫ୍ରିଜରରେ ସେମିତି ରଖିଦେଇଥିଲି। ତ ଆଜି ମୁଁ ତାକୁ କାଟି କୁଟାକି ହଳଦୀ ଲୁଣ କାଟିକି ଧୋଇକି ହଳଦୀ ଲୁଣ ଗୁଣିକି ରଖିଛି, ଏବେ ଭାଜିବି। କଡ଼େଇ ଅଲରେଡ଼ି ବସେଇ ସାରିଲିଣି ସେପଟେ, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଆଜି ମୁଁ ଇଲିଶି ମାଛ କରିବି। ଫାର୍ଷ୍ଟ ଟାଇମ୍ ବୋଧେ ମୋ ବ୍ଲଗ୍ରେ ମୁଁ ଆଜି ଇଲିଶି ମାଛ ରେସିପି ସେୟାର କରିବି, କାହିଁକିନା ମିଳୁନଥିଲା। ତାପରେ ଲକଡାଉନ୍ ପରେ ଯେଉଁ ଲକଡାଉନ୍ ଯେହେତୁ ମାର୍କେଟରୁ ଆଣନ୍ତି ସେଠି ମିଳୁନଥିଲା, ଲକଡାଉନ୍ ଚାଲିଥିଲା। ତାପରେ କାଲି ଯାଇଥିଲେ ତ ମିଳିଗଲା। ଚିଙ୍ଗୁଡ଼ି ପାଇଁ ଯାଇଥିଲେ ଆକ୍ଚୁଆଲି, କାହିଁକିନା ମାମାଲିର ବହୁତ ପସନ୍ଦ ଚିଙ୍ଗୁଡ଼ି। ତ 2-3 ମାସ ହେଲା ଚିଙ୍ଗୁଡ଼ି ସେ ଖାଇନି, ତ ସେଥିପାଇଁ। ବଟ୍ ସେଠି ଚିଙ୍ଗୁଡ଼ି ନଥିଲା, ତ ଇଲିଶି ମାଛ ଥିଲା, ନେଇ ଆସିଛନ୍ତି। 4ଟା ମାଛ ଆଣିଛନ୍ତି। ମୁଁ ଆଜି 2ଟା ଛୋଟ ଛୋଟ ମାଛ, ବେଶୀ ବଡ଼ ନାହିଁ, ତ 2ଟା କାଟି ଦେଇଛି ଆଜି। ଆଉ ତାକୁ ଏବେ ଭାଜିବି, ରୋଷେଇ କରିବି। ତ ଚାଲନ୍ତୁ ଆଜି ଇଲିଶି ମାଛ ରେସିପି ଦେଖନ୍ତୁ। ଆଉ ମୁଁ ଦେଖନ୍ତୁ, ମାଛ ଭଜା ସବୁ ଭଲ ଭାବରେ ହେଇଗଲା। ତ ମୁଁ ତାକୁ ଏବେ ବାହାର କରିଦେଉଛି। ତାପରେ ଆମେ ତରକାରୀ ରୋଷେଇ କରିବା। ତ ଦେଖିଲେ ଆପଣମାନେ, ମାଛ ଭାଜି ସାରିଲା ପରେ ଆଳୁ ବି ମୁଁ ଭାଜିଦେଲି। ତ ମାଛ ତରକାରୀରେ ହେଉ, ଯେକୌଣସି ମଟନ୍ ଚିକେନ୍ ହେଉ, ଆଳୁଟାକୁ ଭାଜିଦେଲେ ଭଲ ଲାଗେ ତରକାରୀଟା। ସେଥିପାଇଁ ଆଳୁ ବି ଏଠି ମୁଁ ଭାଜିଦେଲି। ଭାଜି ସାରିଲା ପରେ ଏଠି ତେଲ ଦେଇଦେଲି ଗୋଟେ 1.5 ଟେବୁଲ୍ ସ୍ପୁନ୍। ଦେଇସାରିଲା ପରେ ଗୋଟେ ତେଜପତ୍ର ଦେଲି। ମୁଁ ବହୁତ ସିମ୍ପଲ୍ ୱେରେ, ଗରମ ମସଲା ଫରମ ମସଲା ବେଶୀ କିଛି ଆଡ଼୍ କରିବିନି। ଆଉ ତ ତେଲ ନା, ଗୋଟେ ତେଜପତ୍ର ଦେଲି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିଥିଲି, ତାକୁ ବି ଏଠି ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାକୁ ଏବେ ଭଲ ଭାବରେ ମିକ୍ସ କରିକି ତାକୁ ଭାଜିବା, ଯେମିତି ପିଆଜର କଲର୍ ଟିକେ ଚେଞ୍ଜ ହେଇଯିବ। ଆଉ ତ ଦେଖନ୍ତୁ ଆପଣମାନେ, ମୁଁ କେମିତି ରୋଷେଇ କରୁଛି। ତାପରେ ଏଠି ଦେଖନ୍ତୁ, ପିଆଜ ଏଠି ପୁରା ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଏଠି ମୁଁ ହଳଦୀ ପାଉଡ଼ର ଦେବି, ରେଡ଼୍ ଚିଲି ପାଉଡ଼ର ଦେବି, ଆଉ ଯେଉଁଟାକି ମୁଁ ରେଗୁଲାର ଦିଏ, କାହିଁକିନା ହଳଦୀ ରେଡ଼୍ ଚିଲି ପାଉଡ଼ର ଦେଲେ, ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଛି, ତରକାରୀର କଲର୍ ଭଲ ଆସିବ। ତ ସେଥିପାଇଁ ତେଲରେ ମୁଁ ସବୁବେଳେ ହିଁ ଦେଇଦିଏ। ତ ଦେଇସାରିଲା ପରେ ଏଠି ଅଦା ରସୁଣ ପେଷ୍ଟ ମୁଁ ଗୋଟେ 1.5 ଚାମଚ ଆଡ଼୍ କରୁଛି, ଟି ସ୍ପୁନ୍, ବେଶୀ ନୁହେଁ, ଟି ସ୍ପୁନ୍, 1.5 ଟି ସ୍ପୁନ୍ ଆଡ଼୍ କରିଦେଲି। ଆଡ଼୍ କରି ତାକୁ ମିକ୍ସ କରିକି ତାକୁ ଏବେ ଛାଡ଼ିଦେବା ଟିକେ, ମସଲାରୁ ତେଲ ଅଲଗା ହେଲା ଯାଏ ବା କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଟିକେ ଆମେ କଷିବା। ଏଠି ମୁଁ ଚିକେନ୍ ମସଲା ପାଉଡ଼ର ଆଡ଼୍ କଲି। ଆଉ ଆପଣ ଯଦି ପସନ୍ଦ କରୁଥିବେ, ଯେକୌଣସି ଚିକେନ୍ ମସଲା ହେଉ, ମଟନ୍ ମସଲା ହେଉ, ଯେଉଁଟା ହେଉ, ଆପଣମାନେ ଏଥିରେ ଆଡ଼୍ କରିପାରିବେ। ବଟ୍ ମୁଁ ସବୁବେଳେ ଗୋଟେ ଚିକେନ୍ ମସଲା, ସେଇଟା ମଟନ୍ ମସଲା ବି, ସେଇଟା ହିଁ ଆଡ଼୍ କରେ। ତାପରେ ମସଲା ଏଠି ହେଇସାରିଲା ପରେ ଟମାଟୋ ଆଡ଼୍ କଲି। ଟମାଟୋକୁ ସଫ୍ଟ କରିବା ପାଇଁ ଲୁଣ ବି ଆଡ଼୍ କଲି। ଆଉ ଦେଇକି ତାକୁ ପୁରା ଭଲ ଭାବରେ ମିକ୍ସ କରି କଭର୍ କରିଦେବା, ଟମାଟୋ ଯେତେ ଯାଏଁ ପୁରା ଭଲ ଭାବରେ ନ ସିଝି ଯାଇଛି। ଏଠି ଦେଖନ୍ତୁ, ଟମାଟୋ ଏଠି ସିଝିଗଲା ପରେ ଏଥିରେ ମୁଁ ପାଣି ଆଡ଼୍ କରୁଛି, କାହିଁକିନା ଅଲରେଡ଼ି ମୁଁ ଆଳୁ ଆଉ ମାଛ ଭାଜିକି ରଖିଛି, ତ ଆଉ ତାକୁ କଷିବାର ନାହିଁ ଆଳୁକୁ ମୋର। ତ ସେଥିପାଇଁ ଡାଇରେକ୍ଟ ଏଥିରେ ପାଣି ଆଡ଼୍ କରିଦେଲି। ଆବଶ୍ୟକ ଅନୁସାରେ ଲୁଣ ମୁଁ ଦେଇଦେବି। ଦେଇସାରିଲା ପରେ ତାକୁ କଭର୍ କରିକି ପୁରା ହାଇ ଫ୍ଲେମ୍ରେ ଫୁଟେଇ ନେବି। ଫୁଟିଗଲା ପରେ ଭଲ ଭାବରେ ତାପରେ ଆମେ ସେଥିରେ ମାଛ ପକାଇବା। ମୁଁ ଏମିତି ହିଁ ପ୍ରୋସେସ୍ରେ କରେ ସବୁବେଳେ ତରକାରୀ। ତ ଦେଖନ୍ତୁ, ଏଠି ମାଛ ମୋର ମାନେ ଗ୍ରେଭି ମୋର ପୁରା ଭଲ ଭାବରେ ଫୁଟିଗଲାଣି। ତ ଏବେ ଆଳୁ ମାଛ ଦେଇଦେଉଛି। ଆଳୁ ବି ମୋର ପୁରା ସିଝି ଯାଇଛି, ମାନେ କଞ୍ଚା ନାହିଁ ଆଳୁ। ତ ଆଉ 10-10% ଖଣ୍ଡେ ସିଝିବ। ତ ମୁଁ ତାକୁ ଏଠି ସିଝେଇ ଦେବି, କଭର୍ କରିକି ତାକୁ ଭଲ ଭାବରେ ଫୁଟେଇ ନେବି। ଫୁଟିଗଲା ପରେ ଆମ ତରକାରୀ ତାପରେ ରେଡ଼ି ହେଇଯିବ। ଦେଖିପାରୁଥିବେ, ଏଠି ପୁରା ଭଲ ଭାବରେ ତରକାରୀ ଆମର ପୁରା ଫୁଟିଗଲାଣି। ତବେ କିଛି ଧନିଆ ପତ୍ର ମୁଁ ଏଥିରେ ଆଡ଼୍ କରୁଛି, ମାନେ ବାସ୍ନା ତ ବହୁତ ଭଲ ହେବ। ତାପରେ ମାନେ ଇଲିଶି ମାଛ ମାନେ ଇଏ ଧନିଆ ପତ୍ରର ବାସ୍ନା ନିହାତି ଆସିବା ଦରକାର। ତ ଏଥିରେ ମୁଁ କିଛି ଆଡ଼୍ କରିଦେଲି କାଟିକି। ତାପରେ ଦେଖନ୍ତୁ, ଏଠି ତରକାରୀ ମୋର ରେଡ଼ି ହେଇଗଲା। ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଇକି ତାକୁ କଭର୍ କରିଦେଇ 5-10 ମିନିଟ୍, 5 ମିନିଟ୍ ପରେ ଆମେ ତାପରେ ବଢ଼ାବଢ଼ି କରିକି ଖାଇବୁ। ଆଉ ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଜିର ବ୍ଲଗ୍କୁ ଆପଣମାନେ ଲାଷ୍ଟ ଯାଏ। ଖାଲି ମାଛରେ ଭାତ ଯିବନି, ମାଛ ତରକାରୀରେ ଯିବନି। ତ ବାଇଗଣ ପୋଡ଼ିଥିଲି, ତାକୁ ଚକଟି ଦେଇଛି। ଆଉ ବୁବୁ ମାଛ ଖାଇବନି ବୋଲି ତା ପାଇଁ ମୁଁ ଚିକେନ୍ ବି ଆଜି କରିଥିଲି, ବଟ୍ ସେଇଟା ମୁଁ ସେୟାର କରିନି ଆପଣମାନଙ୍କ ସହିତ। ଟିକେ ଅଲଗା ଟାଇପ୍ର ମାନେ ରାନ୍ଧିଥିଲି ମୁଁ, ସେଇଟା ସେୟାର କରିବି ପରେ ଆପଣମାନଙ୍କ ସହିତ। ବଟ୍ ଆଜି ଆଉ ଟାଇମ୍ ହେଲାନି ଦୁଇଟା ଯାକ ରେସିପି ସେୟାର କରିବା ପାଇଁ। ତାପରେ ଖିଆପିଆ ସରିଲା ପରେ ଏଇଟା ହେଉଛି ସନ୍ଧ୍ୟାବେଳର ଟାଇମ୍। ସନ୍ଧ୍ୟା ମାନେ ଦିନ ଅଛି, 5ଟା 6ଟା ହେବ। ଆଉ ହଜବେଣ୍ଡ ତ ଘରେ ଥିଲେ, କହିଲେ ଚା ପିଇବା। ତ ମୁଁ ଏଠି ଆଜି ଚା ବନାଉଛି। ଚା ପିଇ ସାରିଲା ପରେ ମୁଁ ଆଜି ଆପଣମାନଙ୍କ ସହିତ ସୁଜି କାକରା, ସରି, ଅଟା କାକରା ରେସିପି ସେୟାର କରିବି, ଯେଉଁଟାକି ରଜ ଆସୁଛି। ମୁଁ ରଜ ପାଇଁ ଏବେ ଆପଣମାନଙ୍କ ସହିତ କିଛି କିଛି ରେସିପି ସେୟାର କରୁଛି। ଆଉ ତ ସନ୍ଧ୍ୟାବେଳେ ସବୁଦିନ ଆମର ଏଇ ମାନେ ଚା ଆଉ ରସ୍କର ଆମର ସନ୍ଧ୍ୟାବେଳେ ସବୁଦିନ ହୁଏ। ତ ମୁଁ ଏଠି ନେଇଯାଉଛି। ନେଇଯାଇ ଖାଇସାରିଲା ପରେ ଅଟା କାକରା ମୁଁ ବନେଇବି, ଆପଣମାନେ ଦେଖନ୍ତୁ। ଆଉ ତ ରଜ ସ୍ପେଶାଲ୍ ଏଇଟା। ତ ତାପରେ ଏଠି ଆସିଗଲେ, ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରିନାହିଁ, ଖାଲି କଡ଼େଇ ଏଠି ବସେଇଲି। କଡ଼େଇରେ ଏଠି ମୁଁ ନେବି ଗୋଟେ କପ୍ ଅଟାରେ ମୁଁ କରୁଛି, ମାନେ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନୁହେଁ, ଏଇଟା କରୁଛି, ଆପଣମାନଙ୍କୁ ମେଜରମେଣ୍ଟ ଦେଇଦେଉଛି। ଗୋଟେ କପ୍ ଅଟା ପାଇଁ ଗୋଟେ କପ୍ ପ୍ଲସ୍ 1/4 କପ୍ ପାଣି ଦରକାର। ଗୋଟେ ମାନେ ଦେଖିବା, ଏଇଟା ଦେଖନ୍ତୁ, ଏଇ କପ୍ରେ ମାପିଛି। ଆପଣ ଯେତିକି ଅଟା ନେବେ ସେଇ ହିସାବରେ ପାଣି ଆପଣମାନେ ସେତିକି ପ୍ଲସ୍ 1/4 ଗିନା ହେଉ, 1/4 କପ୍ ହଉ ନେଇଯିବେ। ତାପରେ ଏଠି ଗୋଟେ କପ୍ ଅଟାକୁ ମୁଁ ଅଲରେଡ଼ି ମେଜରମେଣ୍ଟ କରି ରଖିଦେଇଥିଲି, ତ ତାକୁ ଆଡ଼୍ କରିଦେଲି। ତାପରେ ଚିନି ସ୍ୱାଦ ଅନୁସାରେ ମୁଁ ଏଠି ନେଇଛି 4 ଚାମଚ ନେଇଛି। ଆପଣ କମ୍ ବେଶୀ କରିପାରିବେ, ନହେଲେ ଗୁଡ଼ ବି ଆଡ଼୍ କରିପାରିବେ, ଗୁଡ଼ରେ ବି କରିହେବ ଏଇଟା। ଆଉ ହେଉଛି ଗୁଜୁରାତି ଗୁଣ୍ଡ 1/4 ଟି ସ୍ପୁନ୍ ଦେଇଦେଲି। ତାପରେ ଲୁଣ ସ୍ୱାଦ ଅନୁସାରେ, ଆଉ ଗୋଟେ ଚାମଚ ଘିଅ ଦେବି, କାହିଁକିନା ଘିଅଟା ଦେଲା ମାନେ ସେ ଟିକେ ଭଲ ମଶ୍ଚର ରହିବ, ତାପରେ ମାନେ ଭଲ ହେବ ସେଇଟା। ତ ଏବେ ତାକୁ ଆମେ ମିକ୍ସ କରିଦେବା। ମିକ୍ସ ଏବେ ମୁଁ ଗ୍ୟାସ୍ ଏଯାଏଁ ଅନ୍ କରିନି, ଯେତେବେଳେ ଅନ୍ କରିବି ଆପଣମାନଙ୍କୁ କହିବି। ତବେ ପୁରା ଭଲ ଭାବରେ ମିକ୍ସ କରିବା। ଗରମ ପାଣିରେ ପକେଇକି କଲା ମାନେ କ'ଣ ନା ସୁଜିଟା ତ ହେଇଯିବ, ବଟ୍ ଅଟାଟା ଟିକେ ବିଣ୍ଡା ହେଇଯାଏ, ଲମ୍ସ ହେଇଯାଏ। ସେଥିପାଇଁ ଥଣ୍ଡା ପାଣିରେ ଭଲ ଭାବରେ ମିଶେଇକି ତାପରେ ଗ୍ୟାସ୍ ଅନ୍ କରି କରିବେ, ସେମ୍ ସେମିତି ହେବ, ଆଉ ବିଣ୍ଡା ହେବନି ଯେମିତି ହେବା କଥା। ସେଥିପାଇଁ ମୁଁ ତାକୁ ଥଣ୍ଡା ପାଣିରେ ପ୍ରଥମେ ଗୋଳେଇ ଦେଇକି ତାପରେ ମୁଁ ଗ୍ୟାସ୍କୁ ଅନ୍ କରିଦେବି। ତ ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବରେ ଏଠି ତାକୁ ମିକ୍ସ କରିସାରିଲିଣି। ମିକ୍ସ କରିସାରିଲା ଏବେ ମୁଁ ଗ୍ୟାସ୍କୁ ଅନ୍ କରିବି। ଏଯାଏଁ ମୁଁ ଅନ୍ କରିନି, ବଟ୍ କରିବି ଏବେ ମୁଁ।
ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଅନ୍ କଲି, ତାପରେ ବସେଇକି ଏବେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବେ, ଜମା ବି ହାଇ କି ମିଡ଼ିୟମ୍ କରିବେନି। ଲୋ ଫ୍ଲେମ୍ରେ ରଖିକି ହିଁ କଣ୍ଟିନ୍ୟୁସ୍ ଆମେ ତାକୁ ମିଶାଇବା, ଯେମିତି ତାର ଗୋଟେ ଡୋ, ଅଟାର ଚକଟା ଯେମିତି ଡୋ ରୁଟି ପାଇଁ ହୁଏ, ସେମିତି ହିଁ ଆମେ ତାକୁ ଆସିଲା ଯାଏଁ ଆମେ ତାକୁ ମିକ୍ସ କରିବା। ତାପରେ ନନଷ୍ଟିକ୍ କଡ଼େଇରେ କଲେ ଏଇଟା ଲାଭ ଯେ ଆପଣଙ୍କର ଜମା ଲାଗିବନି, ବାହାରି ଆସିବ।
ଦେଖନ୍ତୁ କେତେ ଠିକ୍ ହେଇସାରିଲେଣି। ଆମେ କେତେ ପାଣି କରିଥିଲୁ, ଆପେ ଆପେ ଠିକ୍ ହେଇଗଲା ସେ। ଦେଖନ୍ତୁ, ସମସ୍ତେ ଏଇଟା ବାହାର କରିଦେଇ ଚମଚ ଲାଗିଥିବ। ଏଇ ଯୋଉ ସାଇଡ୍ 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 ଦେଖ, ସାମ୍ନା ସାଇଡ୍ ଦେଖ।
ଆଉ ମୁଁ କାକରା ବନେଇଥିଲା ବେଳେ ମାମାଲି ସେଠି ହେଇଥିଲା। ଆପଣମାନେ ଶୁଣିଥିବେ ମାମାଲି କ'ଣ କହିଲା, ମୁଁ ଏଠି ଚୁପ୍ ଥିଲି ବୋଲି। ସିଏ କହୁଛି ଆମେ ଏଠି କେତେ ପାଣିଆ କରୁଥିଲୁ, କେତେ ବହଳିଆ ହେଇଗଲା। ତ ସେ ଏଠି ବସିକି କହୁଥିଲା। ମୁଁ କହିଲି ଦେଖିବା, ମୁଁ ଏଇଟା ରଖିଦିଏ, ସେ ଶୁଣନ୍ତୁ ସମସ୍ତେ। ଜଣେ ଜଣେ କମେଣ୍ଟ କରୁଛନ୍ତି, ଦିଦି ମାମାଲିକୁ ବ୍ଲଗ୍ରେ ଆଣନ୍ତୁ, ଭଲ ଲାଗୁଛି। ମୁଁ ଏଥିପାଇଁ ତା ଭଏସ୍ଟା ଏଠି ରଖିଦେଇଥିଲି। ତାପରେ ଦେଖନ୍ତୁ, ଏଠି ଆସିବା ଟପିକ୍ ଉପରକୁ। ଏଠି ଦେଖନ୍ତୁ, ପୁରା ମାନେ ଭଲ ଭାବରେ ଏଠି ମୁଁ ଜନ୍ତି ସାରିଲାଣି, ଦେଖିପାରୁଥିବେ। ତ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା, ମାନେ ଥଣ୍ଡା କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିଦେଇଛି। ଆଉ ବେଶୀ ଗରମରେ ତ ତାକୁ ଚକଡ଼ି ହେବନି ବା ମାନେ ତାର ବଲ୍ ବନେଇ ହେବନି। ତ ଦେଖିପାରୁଥିବେ, ଏଠି ବହୁତ ଗରମ ଅଛି। ଆଉ ତ ମୁଁ ଏଠି ମାନେ ଟିକେ ଛାଡ଼ିଦେବି, ପୁରା ଥଣ୍ଡା କରିବେନି। ଥଣ୍ଡା କଲେ ମାନେ ସେ ଟାଣ ହେଇକି କ୍ରାକ୍ ଆସିଯିବ କାକରାରେ। ତ ତାକୁ ଟିକେ ସମୟ ପାଇଁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ମୁଁ ତାପରେ ଚକଡ଼ି ଦେବି ଭଲ ଭାବରେ। ତ ଦେଖନ୍ତୁ, ଏଠି କିଛି ସମୟ ଛାଡ଼ି ସାରିଲା ପରେ ତାପରେ ଏଠି ମୁଁ ଗୋଟେ ଚାମଚ ଘିଅ ଆଉ ଥରେ ଆଡ଼୍ କଲି, କାରଣ ତାକୁ ଚକଟିକି ପୁରା ଚିକିଣିଆ କରିଦେବା, ଯେମିତି ଜମା ବି କ୍ରାକ୍ ନ ରହିବ। କ୍ରାକ୍ ରହିଲେ ସେ ତେଲ ଯେତେବେଳେ ଆପଣମାନେ ଛାଙ୍କିବେ, ସେ ତେଲଟା ତା ଭିତରକୁ ବି ପଶିଯିବ। ତ ସେଥିପାଇଁ ତାପରେ ଏମିତିରେ ହିଁ କାକରା ବହୁତ ତେଲ ଅବଜର୍ଭ କରେ, ସେଥିପାଇଁ ତାକୁ ପୁରା ଚକଟିକି ପ୍ଲେନ୍ କରିଦେବେ ଆଗେ। ଦେଖନ୍ତୁ, ମୁଁ ଏଠି ପ୍ଲେନ୍ କରିଦେଲି। କରିସାରିଲା ପରେ ମୁଁ ଏଠି ଗୋଟେ ବଲ୍ ରୁଟି ସାଇଜ୍ର ହିଁ, ଯେମିତି ରୁଟି ଗୋଳା କରନ୍ତି ସେମିତି ହିଁ ଗୋଟେ ସାଇଜ୍ର ନେଇ ଆସିଲି। ନେଇ ଆସି ପୁରା ପତଳା ପତଳା ଚେପ୍ଟା ଚେପ୍ଟା କରିକି ମୁଁ ଏଠି ସାଇଜ୍ ବନେଇବି। ବନେଇକି ଆମେ ଛାଣିବା। ଯେମିତି ବେଶୀ କ୍ରାକ୍ ରଖିବେନି, ରଖିଲା ମାନେ ସେ ତେଲରେ ମାନେ ତେଲ ବେଶୀ ପିଇଯିବ। ତ ସେଥିପାଇଁ ତାକୁ ଏମିତି କରିକି ବାସ୍, କିଛି ନାହିଁ, ବହୁତ ଇଜି ରେସିପି। ରଜରେ ଆପଣମାନେ ପିଠା ମିଠା କାକରା ଯାହା ବି ତିଆରି କରିବେ, ଜଲ୍ଦି ମାନେ ହେଇଯିବ। ଆଉ ତାପରେ ରଜରେ ତ ଖୁସିରେ ସମସ୍ତେ କରନ୍ତି। ତ ଆପଣମାନେ ଟ୍ରାଏ କରନ୍ତୁ। ମୁଁ ଯାହା ଯାହା ରେସିପି ସବୁ ରଜ ପାଇଁ ଆପଣମାନଙ୍କ ସହିତ ସେୟାର କଲି, ତ ଦେଖିବେ କେମିତି ଲାଗୁ, ମୋତେ କେମିତି ହେଲା କହିବେ କମେଣ୍ଟ କରିକି ମୋତେ। ତାପରେ ଏଠି ଦେଖନ୍ତୁ, ସେମ୍ ପ୍ରୋସେସ୍ ହିଁ ମୁଁ ସବୁ ବଲଟା ପ୍ରଥମେ ବନେଇଦେବି, ତାପରେ ଆମେ ଛାଣିବା। ଆଉ ତ ଦେଖନ୍ତୁ, ଗୋଟେ କପ୍ରେ ହିଁ ମୁଁ କରିଛି, ମୋର 12ଟା କି 13ଟା ଖଣ୍ଡେ ହେଇଥିଲା କାକରା। ତ ସେତିକି ଢେର। ଯଦି ଆପଣଙ୍କର ଅଧିକା ଫ୍ୟାମିଲି ଥିବ, 2 କପ୍ରେ କରିବେ, ସଫିସିଏଣ୍ଟ ହେଇଯିବ। ଆଉ ତ
ଦେଖନ୍ତୁ, ଟୋଟାଲ୍ ଏତିକି ଆମର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ଛାଣି ନେବା। ଏଠି ମୁଁ ତେଲକୁ ହାଇ ଫ୍ଲେମ୍ରେ ଗରମ କରିଛି। ମୁଁ ଗୋଟେ ପକେଇକି ଦେଖୁଛି ହେଲାଣି କି ନାହିଁ। ହଁ, ଦେଖନ୍ତୁ, ଏମିତି ହିଁ ତେଲ ଗରମ ହେବା ଦରକାର। ତ ହାଇ ଫ୍ଲେମ୍ରେ ତେଲ ଗରମ କରିଛି, ବଟ୍ ପକେଇଲେ ମୁଁ ତାକୁ ମିଡ଼ିୟମ୍ କରିଦେବି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଏକୁ ଛାଣିବା। ପୁରା ଗୋଲ୍ଡେନ୍ କଲର୍, ମାନେ ଡାର୍କ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଆମେ ସବୁ ଏକୁ ଛାଣି ନେବା।
ତ ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ହେଇଗଲାଣି। ହେଇଗଲା ପରେ ମୁଁ ତାକୁ ଲଉଟେଇ ଦେଉଛି। ଦେଖନ୍ତୁ, ପୁରା ମିଡ଼ିୟମ୍ ଫ୍ଲେମ୍ରେ ଭାଜିବ, ଯେମିତି କାକରାଟା ଆମର ପୁରା ଭିତରେ ସିଝିବ। ଅଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଆଉ ତ ପୁର ଦିଆହେଇନି। ଯଦି ଆପଣମାନେ ପୁର ଦେଇକି ଛାଣିବାକୁ ଚାହୁଁଥିବେ, ତାହେଲେ ସେମିତି ବି କରିପାରିବେ। ଯେମିତି ମୁଁ ପିଠା ଯେଉଁ ମୁଆଁ ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି, ଯେମିତି ମୁଁ ପୁର ତିଆରି କରିଥିଲି, ଠିକ୍ ସେମିତି ଆପଣମାନେ କରିକି ତାକୁ ଛାଣି ପାରିବେ। ତା ଭିତରେ ଦେଇକି ବି ସେମ୍ ବଢ଼ିଆ ହେବ। ମୁଁ କିନ୍ତୁ ରଜରେ ପୁର ଦେଇକି କରିବି, ବଟ୍ ଆପଣମାନଙ୍କ ସହିତ ଏମିତି ହିଁ ପ୍ଲେନ୍ କଲି। ଯଦି କେହି ପୁର ଦିଆ ଯଦି ମାନେ ଏମିତି କରିବାକୁ ଚାହୁଁଥିବେ, ତାହେଲେ ଏମିତି ବି ଚିନି ସହିତ ପୁରା ମିଠା ମିଠା ଲାଗିବ, ଏମିତି ବି କରିପାରିବେ। ତ ଦେଖନ୍ତୁ, ଏଠି କେତେ ସୁନ୍ଦର କଲର୍ ଆସିଗଲାଣି। ତ ଭଲ ଭାବରେ ଏଠି ଫ୍ରାଏ ହେଇଗଲାଣି। ତ ମୁଁ ତାକୁ ଗୋଟେ ଟିସୁ ପେପର୍ ଉପରେ ବାହାର କରିବି, କାହିଁକିନା ବହୁତ ତେଲରେ ମାନେ ଅଟା କାକରାଟା ବହୁତ ତେଲରେ ମାନେ ଅବଜର୍ଭ କରିନେଇଥାଏ। ତ ସେଥିପାଇଁ ମୁଁ ତାକୁ ଟିସୁ ପେପର୍ ଉପରେ ବାହାର କରିବି। ତ ଏମିତି କରିକି ମୁଁ ସବୁ ଛାଣିବି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ଦେଖାଯାଉଛି ଏ ପିଠାଟା। ଆଉ ତ ଦେଖନ୍ତୁ, ସେ ଯାଉ ଯେତିକି ରହିଲା, ମୁଁ ସେମ୍ ପ୍ରୋସେସ୍ରେ ସବୁ ଛାଣିଦେବି। ମନେ ରଖିବେ, ତାକୁ ପୁରା ହେଉଛି ମିଡ଼ିୟମ୍ ରଖିକି ଗ୍ୟାସ୍କୁ ଛାଣିବେ, ନହେଲେ ସେ ପୋଡ଼ିଯିବ। ଉପରେ ତ କଲର୍ ଆସିବ ପୁରା ଭଲ କଲର୍ ଯେମିତି ଆସିବା କଥା କାକରାରେ, ବଟ୍ ଭିତର କଞ୍ଚା ରହିଯିବ। ତ ସେଥିପାଇଁ ପୁରା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଆପଣମାନେ ତାକୁ ପୁରା ଛାଣିବେ। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ହେଇଛି ପିଠା ଆମର। ତ ଏଠି ଦେଖନ୍ତୁ, ସେକେଣ୍ଡ ବେଚ୍ ବି ମୋର ହେଇଗଲା। ହେଇଗଲା ପରେ ଆଉ ଥରେ ଅଛି, କାରଣ ଚାରି ଚାରିଟା ମୁଁ ପକେଇଲି ଏକାଥରେ। ତ ବଡ଼ କଡ଼େଇ ନୁହେଁ, ଏକାଥରେ ଛାଣି ହେବନି। ତ ସେଥିପାଇଁ ଯେତିକି ଧରିବ କଡ଼େଇରେ, ସେତିକି ହିଁ ଆପଣମାନେ ତାକୁ ଛାଣିବେ। ତ ଏଠି ଦେଖନ୍ତୁ, ସବୁ ତ କେତେ ସୁନ୍ଦର କଲର୍ ଆସି ବଢ଼ିଆ ହେଇଗଲା। ତ ଆପଣମାନେ ଯଦି ଚାହିଁବେ, ତାହେଲେ ଏମିତି ଛାଣିକି ବି କରିପାରିବେ ବିନା ପୁରରେ, ବହୁତ ଭଲ ଲାଗିବ। ମିଠା ଚିନି ତ ଦିଆହେଇଛି, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ବାଢ଼ି ଦେଉଛି, ବାଢ଼ିକି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଏ ଦେଖନ୍ତୁ, ମୋ ସବୁତକ ରେଡ଼ି ନଥିଲା, 2 ବେଚ୍ ହେଇଥିଲା, ଆଉ ଗୋଟେ ବେଚ୍ ରେଡ଼ି ଥିଲା, ମାନେ ଥିଲା, ଛାଣୁଥିଲି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ଆଉ କେମିତି ଲାଗିଲା ମୋତେ ଏଇ କାକରା ରେସିପି ନିଶ୍ଚୟ କହିବେ। ଆଜିର ବ୍ଲଗ୍ କେମିତି ଲାଗିଲା ତାକୁ ବି କହିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏଠି ଗୋଟେ ଆପଣମାନଙ୍କୁ ଦେଖାଉଛି, ତା ମଝିଟା ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.